ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ପ୍ରିୟଙ୍କା ଆପଣ ମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ କେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣ ମାନେ ସମସ୍ତେ? ଆଶା କରୁଛେ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଆଜି ହଉଛେ ବୁଧବାର ଆଉ ଏବେକା ଟାଇମ ବାଜିଛେ 11। ଆଉ ରନ୍ଧା ବଢା ବେଲେ ମୋର ଭାତ ସରିଗଲାନ, ଡାଲମା ମୁଇଁ କରିଛେ, ତ ତଡ଼କା ଦାଏଲ କର୍ମି ଏବେକା ଆଉ ବରି ପାତଲ ଘଣ୍ଟା କର୍ମି। ତ ସକାଲୁ ଆଜି ଟିଫିନରେ ମୁଇଁ ନି ବନେଇଥାଇ କିଛି, ମାନେ ପଖାଲ ଭାତ ରହିଥିଲା। ତ ମୁଇଁ ଗାଧି ପାଧିକିରି ଜଲ୍ଦି ଆମେ ଦୁଇ ଜଣ ପଖାଲ ଭାତ ଖାଇଲୁନ। ଆଉ ବାବୁ ଯାଇଛେ ବୁଲି, ସେ ଶୁଇଥିଲା। ତାର ବାପା ଯିବେ ଡ୍ୟୁଟି ଯିବେ ବୋଧେ, 2 ବଜେ ଯିବେ। ଆଉ ଠିକ ଅଛି, ଚାଲୁ ରନ୍ଧାବଢ଼ା କର୍ମା।
ଆଜି ବେଲାକେ ମୁଇଁ ଏଇଟା ରାନ୍ଧିଥିଲି, ମାନେ କି ରାହାଡ଼ି ଦାଏଲ୍ ଆଉ ବୁଟ ଦାଏଲ୍ ଦୁଇଟାକେ ମିଶେଇ କରି ମାନେ ସିଟି ମରେଇକିରି ଦାଏଲ୍ ତଡ଼କା କରିଥିଲି ଏଇଟା। ଆଉ ବରି ପାତଲ ଘଣ୍ଟା କରିଥିଲି, କାଁ ଯେ ସେ କହିଲେ ବରି ପାତଲ ଘଣ୍ଟା ବହୁତ ଦିନ ନି ଖାଇବାର, ଟିକେ କର କହିଲେ। ତାହାକୁ ବରି ପାତଲ ଘଣ୍ଟା ବହୁତ ହି ଭଲ ଲାଗ୍ସି, ତାଙ୍କର ଫେଭରାଇଟ୍ ଏ ବେଲେ ଏଇଟା ବନେଇଥିଲି ଆଜିକା ଦିନର ବେଲି। ଆଉ ଏଇଟା ମୁଇଁ ରନ୍ଧାବଢ଼ା କରିସାରି ଦେଇଥିଲି ନ। ତ ପାର୍ସଲ ଗୋଟେ ଆସିଥିଲା ମେସୋରୁ ଏଇଟା, ବେଲେ ସେ ଘରେ ଥିଲେ ବେଲେ ଆଣିଥିଲେ ଏଇଟା। ବେଲେ ଦେଖୁନ୍, ଏଇଟା ମୁଇଁ ଖୋଲୁଥିଲି ତ ଭିଡ଼ିଓ ବନେଇଥିଲି। ତ ଏଇଟା ମେସୋରୁ ସେ ମଗେଇଥିଲେ, ମାନେ କି ସୋ ପିସ୍ ତିନିଟା। ଦେଖୁନ୍, ଭିତରେ ଅଛି। ଏଇଟା ଖୋଲୁଥିଲି, ବହୁତ ହି ସୁନ୍ଦର ଦିଶୁଥିଲା ପୁରାପୁରି। ଆଉ ରେଟ୍ କେ ଚାହିଁବେ ବେଲେ ବହୁତ ହି ବଢ଼ିଆ ଥିଲା ପୁରାପୁରି। ଏଇଟା କେତେ ମାନେ ପାଖାପାଖି ତାର ରେଟ୍ ଥିଲା 160 କି 170 ଟଙ୍କା। ବାକି ମାନେ ଏଇଟା ମେସୋରୁ ପଡ଼ିଥିଲା 130 ଟଙ୍କା। ତ ମାନେ ବହୁତ ହି ବଢ଼ିଆ ଦିଶୁଛି ପୁରାପୁରି, ବହୁତ ସାଇନିଂ ହଉଛି ପୁରାପୁରି। ଆଉ ଯେ ଘରେ ସଜାବାର ଲାଗି ଯଦି ନୂଆ ନୂଆ ଘର ଆପଣମାନେ କିଏ ବନେଇଛନ୍ ବେଲେ ସଜାବେ, ପୁରା ଘର ବହୁତ ସୁନ୍ଦର ଦିଶବା ପୁରାପୁରି ଏଇଟା। ତ ଦେଖୁନ୍, ଏଇଟା ଘିନି ପାରବେ। ତ ଏଇଟା ତାହାକୁ ଏନ୍ତା ସଜାସଜି ଜିନିଷ ମାନେ ସଜାବାର ଲାଗି ଘରେ ବହୁତ ଭଲ ଲାଗ୍ସି। ତ ଏଇଟା ସେ ଦେଖିବେ ଆଗକେ ଭିଡ଼ିଓରେ ତାଜମହଲରେ ସେ କେନ୍ତା ଲାଇଟ୍ ଲଗେଇଛନ୍ ଯେ, ଭିଡ଼ିଓଟାକେ ଦେଖୁନ୍ ମୂଳରୁ ଶେଷ ତକ୍। ଆଉ ଗୋଟେ ସେଟ୍ ବି ସେ ମଗେଇଛନ୍, ସେଟା ନେଇ ଆସବାର୍ ତାଲି। ସେଟା ଯେବେ ପହଞ୍ଚିବା ମୁଇଁ ଫେର୍ ଆପଣମାନଙ୍କୁ ଭିଡ଼ିଓ ବନେଇକିରି ମାନେ ଦେଖାମି। ତ ଏଇଟା ଯେନ୍ଟା ଆଜି ପହଞ୍ଚି ଯାଇଛି ଏଇଟା ତିନିଟା। ତ ଏଇଟା ଦେଖୁନ୍, ମାନେ ଏଇଟା ସେ ବଜା ବୁଜି ଯେନି ଢୋଲକ ଫୋଲକ, ସେ କାହାଳି ଫାହାଳି ଏଇଟା ବଜାଲାଟା। ମାନେ ଏଇଟା ଦେଖୁନ୍, ତିନିଟା ସୋ ପିସ୍ ଅଛି ଆଉ ବହୁତ ଭଲ ଦିଶୁଥିଲା ପୁରାପୁରି। ଆଉ ମତେ ବି ସତ କହିବାର୍ ଲାଗି ଗଲେ ଏନ୍ତା ସଜାସଜି ଜିନିଷ ଘରେ ଭଲ ଲାଗ୍ସି, ସୁନ୍ଦର ଦିଶସି ପୁରାପୁରି। ତ ଭଲ ଲାଗୁଥିଲା ଏଇଟା। ତ ଏଇଟା ମଗେଇଥିଲି, ଠିକ୍ ଠାକ୍ ବି ଥିଲା। ଆଉ ଯଦି ଆପଣମାନେ କାହାକେ ଗିଫ୍ଟ ଦେବାର୍ ଲାଗି ଚାହୁଁଛନ୍ ବେଲେ ବି ଏଇଟା ଠିକ୍ ଅଛେ ପୁରା। ରେଟ୍ କେ ଚାହିଁଲେ ବି ଠିକ୍ ଅଛି ଆଉ ଯାହାକେ ଦେବେ ସେ ବି ପୁରା ଖୁସି ହେଇଯିବା ଦେଖିଲେ। ତ 130 ଟଙ୍କା କାଁ କରି ଦୁକାନୁ ଘିନବେ? ତ ଦେଖୁନ୍, ଏଇଟା ମେସୋରୁ ମାନେ ମତେ ଠିକ୍ ଠାକ୍ ଲାଗଲା ଏଇଟା, ମାନେ ଶସ୍ତା ବି ଅଛି ଆଉ ବହୁତ ଭଲ ବି ଦିଶୁଛେ। ଭିଡ଼ିଓଟା ଦେଖୁନ୍। ଯଦି ଆପଣମାନଙ୍କୁ ମୋର ଇ ଭିଡ଼ିଓଟା ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ। ତ ଦେଖୁନ୍, ଏଇଟା ମାନେ କାଲି ସନ୍ଧ୍ୟାର ଏଇଟା ଭିଡ଼ିଓ ଥିଲା। ଆଉ ଏଇଟା ମୁଇଁ ସିମିଆ ଟିକେ ବନଉଥିଲି, ଗୁରସ୍ ଥିଲା ଆଉ ସିମିଆ। ଏଇଟା ରୋଷ୍ଟେଡ୍ ସିମିଆ। ରୋଷ୍ଟେଡ୍ ସିମିଆ ବେଲେ ଯେନ୍ଟା ଭଜା ହେଇଥିସି ସିମିଆ ଯେନିକେ ଭାଜବାର୍ ଲାଗି ନି ପଡ଼େ, ଡାଇରେକ୍ଟ ଏକା ପକାବେ। ତ ହେନ୍ତା ସିମିଆ ମତେ ଭଲ ଲାଗ୍ସି, ଡାଇରେକ୍ଟ ପକାବେ ଆଉ ଟିକେ ଭାଜବାର୍ ଲାଗି ପଡ଼ଲେ ଫେର୍ ଟିକେ ତେଲ ଟିକେ ଦେବେ, ଫେର୍ ଭାଜବାର୍ ପଡ଼୍ସି। ଏଇଟା ବେଲେ ଡାଇରେକ୍ଟ କରବେ। ତ ଦେଖୁନ୍, ଏଇଟା ଗୁରସ୍ ମୁଇଁ ନେଇଥିଲି ଆଉ ଇନ ସୁଗର ଦେଇ ଦଉଛେଁ, ଏଇଟା 2.5 ଚାମଚ ଖଣ୍ଡେ ଦେଇଦେଲି। ଆଉ ଯେ ରୋଷ୍ଟେଡ୍ ସିମିଆ ଯେନ୍ଟା ଭଜା ହେଲାଟା ସେଟାକେ ପକେଇଦେମି। ତାପରେ ଏଇଟା ଫୁଟିଯିବା। ତାପରେ ଫୁଟିଗଲା ପରେ ମୁଇଁ ଇନ ଗୋଟେ ଇଲାଚି ଗୁଟେ ନିକେ କୁଟିକିରି ଇନ ଦେଇଦେମି, ମାନେ ବହୁତ ହି ବଢ଼ିଆ ବାସ୍ନା ଦେସି ପୁରାପୁରି। ଆଉ ମତେ ଏନ୍ତା କରି ସିମିଆ ଖାଇଲେ ଭଲ ଲାଗ୍ସି, ଇଲାଚି ଦେଇକିରି। ଇଲାଚିର ସେ ଫ୍ଲେଭର ଯେନି ଆସି ବାସ୍ନା ଦଉଥିସି ବେଲେ ବଢ଼ିଆ ଲାଗ୍ସି ପୁରାପୁରି। ଆଉ ଦେଖୁନ୍, ଏଇଟା ଫୁଟିଗଲାନ, ଇଲାଚି ମୁଇଁ ଇନ ଦେଇଦେଲି। ତାପରେ ଏଇଟା ହେଇଯିବା ସିମିଆ। ତ କାଲି ସନ୍ଧ୍ୟାରେ ମୁଇଁ ଏଇଟା ବନେଇଥିଲି। ଆଉ ଏବେ ତ ମାନେ ଗରମର ଲାଗି ମୁଇଁ ପ୍ରାୟ ଏନ୍ତା ସନ୍ଧ୍ୟାରେ କେବେ କେନ୍ତା ବନାସି, ନିହେଲେ କାଣା କାଣା ସେ ଘିନି ଘୁନା ବି ଆନସନ୍ ଏନ୍ତା, ନିହେଲେ ମିକ୍ସଚର ଫିକ୍ସଚର ବି ଏନ୍ତା ସନ୍ଧ୍ୟାରେ ଖାଇଦେସୁଁ। ଆଉ ହେନ୍ତି ସନ୍ଧ୍ୟାରେ କାଣା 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 ଟିକେ ଖାଇଦେଲେ ବି ପେଟ ପୁରି ଯାଏସି। ତ ପ୍ରାୟ ମୁଇଁ ଏନ୍ତା ଘରେ ମଡ଼ିଆ ଫଡ଼ିଆ ନିହେଲେ ବନେଇ ବୁନା ଦେସି ଆଉ ହେନ୍ତି ଭଲ ଲାଗ୍ସି ମତେ। ତ ଦେଖୁନ୍, ଇନ ସେମିଆଟା ହେଇଗଲା। ତ ମୁଇଁ ଏଟାକେ ଜହ ମାନେ ଶୁଖା ନି କରେ, ଏତ୍କିରେ ଏକା ବନ୍ଦ କରିଦେମି, କାହିଁକି ଟିକେ ଝୋଲ ଝୋଲ ଥିଲେ ଏକା ଭଲ ଲାଗ୍ସି। ବେଶୀ ଫେର୍ ଶୁଖିଗଲେ ଫେର୍ ମାନେ ପୁରା ଶୁଖା ହେଇଯାଏସି। ତ ଦେଖୁନ୍ ଏଇଟା। ଆଉ କାଲି ରାତିରେ ଭାତ, ଦାଏଲ ଆଉ ଆଲୁ ଫୁଲକୋବି ଭଜା କରିଥିଲି, ସେଟା ତ ଭିଡ଼ିଓ ନି ବନେଇଥେଇନ।
ତାପରେ ଏଇଟା ଦେଖୁନ୍, ସେ ବନେଇଛନ୍ ଏଇଟା ତାଜମହଲ ଯେନ୍ ଆମେ ଯେନ୍ ଯାଇଥିଲୁ, ଫଟୋ ଉଠିଥିଲୁ ସେଟା। ଏଇଟା ଦେଖୁନ୍, ଏଇଟା କାଇଁଥିରେ ବନେଇଛନ୍ ଦେଖୁନ୍, LED light fitting କରିଛନ୍। ଯେନ୍ ସେଲେକ୍ସ ଯେନ୍ ନି ଥିସି କେଁ, ସେଲେକ୍ସର ଡବାରେ ଦେଖୁନ୍ ବନେଇଛନ୍ କେତେ ସୁନ୍ଦର କରିକିରି ପୁରାପୁରି। ତ କାଁ ଯେ ଫିକିବେ, ଯଦି ଆପଣମାନେ ଏନ୍ତା ବନେଇ ଜାନସନ୍ ବେଲେ ବନାବେ ଦେଖୁନ୍। ଆଉ ଇନ ଖାଲି ଜଷ୍ଟ ଗୋଟେ LED ଲାଇଟ୍ଟେ ଫିଟିଂ କରିଛନ୍ ଆଉ ଇନ ଗୋଟେ ବ୍ୟାଟେରୀ ହୋଲ୍ଡରରେ ଏଟା କନେକ୍ଟ କରିକିରି ଇନ ଲାଇଟ୍ ଜଲବା ଦେଖିବେ ଆଗକେ, ବହୁତ ହି ସୁନ୍ଦର ଦିଶୁଛି। ତ ଶାହଜାହାନ ମାନେ ତାଜମହଲ ବନେଇଥିଲେ ମୁମତାଜଙ୍କର ଲାଗି, ଆଉ ଇ ଯେ ଲାଇଟ୍ ଫିଟିଂ କରିଛନ୍ ଦେଖୁନ୍, ଏଇଟା ବହୁତ ହି ସୁନ୍ଦର ଦିଶୁଛି। ତ ଦେଖୁନ୍ ତାଙ୍କର କଳାକାରୀ, ଫିକିଦେଲା ଜିନିଷରେ କେତେ ସୁନ୍ଦର ଜିନିଷ ବନେଇଛନ୍। ଆଉ ପୁରା ଯେତେବେଳେ ଲାଇଟ୍ ଅନ୍ଧାରରେ ତ ବହୁତ ସୁନ୍ଦର ଦିଶୁଛି ପୁରାପୁରି। ବାବୁ ବି ବହୁତ ମାନେ ଯେତେବେଳେ ଜଲୁଛି ଦେଖୁଛି ଏକା ସବୁବେଳେ ସବୁବେଳେ ଧ୍ୟାନ କରିକିନା, ବେଲେ ବିగ్ ବାଗ ବିగ్ ବାଗ କରୁଛି କିନି ବେଲେ ସେ ଦେଖୁଛି। ଆଉ ଦେଖୁନ୍, ଇନ ମାନେ ସବୁ କଲର ଲାଇଟ୍ ଏଇଟା ଜଲୁଛି, ରେଡ୍, ଗ୍ରୀନ୍, ୟେଲୋ। ଆଉ ଆପଣମାନଙ୍କୁ ଦେଖାମି ଆଗକେ, ଏଇଟା ଗୋଟେ ବନେଇଛନ୍। ଆଉ ଯେନ୍ ବାକି ଫଟୋ ମାନେ ଯେନ୍ ଆମେ ଯେନ୍ ନି ଉଠିଥିଲୁ ହେ, ସେଥିରେ ଏକା ମାନେ ସେ ଯେନ୍ କାର୍ଟୁନ ଯେନ୍ ନି କେଁ ବୁଢ଼ା ବୁଢ଼ା ପଟା ଯେନ୍, ସେଥିରେ ଏକା ଦେଖୁନ୍ ଏଇଟା ବନେଇଛନ୍। ଏଇଟା ବାକି ତିନିଟା ଫଟୋରେ, ବାବୁର ଗୋଟେ ଫଟୋ, ଏଇଟା ଗୋଟେ ଫଟୋ, ଆଉ ଗୋଟେ ଫଟୋରେ ବନେଇଛନ୍ ଏଇଟା। ଆଉ ବହୁତ ସୁନ୍ଦର ଦିଶୁଛି ପୁରାପୁରି। ଆଉ ଏଇଟା ଯେନ୍ ପେପର ଦେଇଛନ୍ ବ୍ଲାକ୍ କଲର ଆଉ ରେଡ୍ କଲର, ଏଇଟା ସେ ଯେନ୍ ଆମର ଯେନ୍ ଚାର୍ଟ ପେପର ନି ଆସି କେଁ, କଲରିଂ ପେପର, ହେଟା ଦେଇକିରି ବନେଇଛନ୍। ଆଉ ଦେଖୁନ୍, ଏଇଟା ବି ଆମର ଦୁଇ ଜଣଙ୍କଟା, ବାବୁ ଆଉ ମୋରଟା, ବହୁତ ସୁନ୍ଦର ଦିଶୁଛି ପୁରାପୁରି। ଆଉ ଉପରେ ଦେଖୁନ୍ ଯେନ୍ ସାଇନିଂ ହଉଛେ, ଯେନ୍ ମାନେ ଜରିଟା ଦେଇଛନ୍, ଏଇଟା ସାଇନିଂ ଜରି ମିଲସି ଚିପକାବାର ଲାଗି ଏନ୍ତା। ତ ଘିନି ଆନବେ। ତ କାଁ କରି ବେକାର କେ 200-300 ଟଙ୍କା ଦେଇକିରି ଫଟୋ ଫ୍ରେମ୍ ଘିନବେ, ଏନ୍ତା କରି ନି ବନାବେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟେ କରିଦେବେ।